ଜୟ ମା ଲକ୍ଷ୍ମୀ। ବନ୍ଧୁଗଣ, ଜୀବନର ସମସ୍ତ ପ୍ରତ୍ୟେକ ମନୁଷ୍ୟଙ୍କର କିଛି ନା କିଛି ଅତୀତ ଅଛି, ଆଉ ଅତୀତ ବେଳେବେଳେ ଆମକୁ ବହୁତ କଷ୍ଟ ଦେଇଥାଏ। ଆଉ ଯେଉଁ ଅତୀତ ଆମକୁ କଷ୍ଟ ଦିଏ ତାକୁ ଭୁଲିବା ନିହାତି ଆବଶ୍ୟକତା, କିନ୍ତୁ ତାହା ସମ୍ଭବପର ହୋଇନଥାଏ। ମାନେ ପ୍ରତ୍ୟେକ ସମୟରେ ଆମେ ଆମ ଅତୀତକୁ ଭୁଲି ପାରୁନଥାଉ, କିନ୍ତୁ ଅତୀତକୁ ମନେ ପକାଇ କଷ୍ଟ ପାଇବା ଅପେକ୍ଷା ବର୍ତ୍ତମାନରେ ନିଜର କର୍ମ ପ୍ରତି ଅଗ୍ରସର ହୁଅନ୍ତୁ ଏବଂ ଜୀବନରେ ଆଗକୁ ବଢ଼ନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି, କାହିଁକି ନା ଏହି ଝଡ଼ଟି 23 ନଭେମ୍ବରରୁ ଆପଣଙ୍କର ଜୀବନରେ ଆରମ୍ଭ ହେବାକୁ ଯାଉଛି। ତେବେ ଆପଣ ତ କ'ଣ ଆମେ ଭିଡ଼ିଓରେ କହିବୁ, ଥମ୍ବନେଲରୁ ଆପଣ ଆଂଶିକ ଭାବରେ ଜାଣିସାରିଥିବେ, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଜାଣିବା ପାଇଁ ଭିଡ଼ିଓକୁ ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଶୁଣନ୍ତୁ। ଏବଂ ଯଦି ଆପଣଙ୍କର କନ୍ୟା ରାଶି, ଆପଣ ବି ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି ଏବଂ ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବନି ରହୁ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ଲାଇକ୍ ଏବଂ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଦେଉଛି। ବନ୍ଧୁଗଣ, ଏହି ଝଡ଼ 23 ନଭେମ୍ବର 2025ରୁ ଆପଣଙ୍କ ଜୀବନରେ ଆସିବାକୁ ଯାଉଛି। ଏହା ଆଘାତ କରିବାର ଯୋଜନା ରହିଛି। ଏହା ହୋଇପାରେ ଏହି ଝଡ଼ ବର୍ତ୍ତମାନର ପରିସ୍ଥିତିକୁ ଉଡ଼ାଇ ନେଇପାରେ ବା ଆପଣଙ୍କର ଅତୀତର କଷ୍ଟକୁ ଦୂର କରିପାରେ। ଏହା ମଧ୍ୟ ସମ୍ଭବ ଯେ ଆପଣଙ୍କୁ ଏଠାରେ ଆହୁରି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ମନେ ରଖନ୍ତୁ ଯେ ଏହି ଭିଡ଼ିଓଟି ଆପଣଙ୍କୁ ଭୟଭୀତ କରିବା ପାଇଁ କିମ୍ବା ଆପଣଙ୍କୁ ଖୁସି କରିବା ପାଇଁ ନୁହେଁ, ବରଂ ଏହି ଭିଡ଼ିଓଟି ଆପଣଙ୍କୁ ବାସ୍ତବତାକୁ ଆଣିବା ପାଇଁ ଅଟେ, ଯାହା ଏହି ସମୟରେ ସବୁଠାରୁ ବଡ଼, ସବୁଠାରୁ ଦୃଢ଼ ଭାବନାରେ ଘଟିତ। ଗୋଟିଏ ପଟେ ରାହୁ ଏପରି ଏକ ପରିସ୍ଥିତିରେ ଅଛନ୍ତି ଯେଉଁଠାରେ ସେ ସରକାରଙ୍କୁ ଭାଙ୍ଗିବାକୁ ପ୍ରସ୍ତୁତ ହେଉଛି, କାରଣ ଏବେ ଏହା ନିୟନ୍ତ୍ରଣ ବାହାରକୁ ଚାଲିଯାଇଛନ୍ତି। ଏହାର କାରଣ କ'ଣ ଏବଂ ଏହି ସମ୍ପୂର୍ଣ୍ଣ ପ୍ରସଙ୍ଗ କ'ଣ, ଏହାକୁ ବହୁତ ଭଲ ଭାବରେ ବୁଝନ୍ତୁ। ଏପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ତୃତୀୟ ନମ୍ବର ରାଶି ମିଥୁନ ରାଶିରେ ଥିଲେ, କିନ୍ତୁ ତେଣୁ ଆପଣଙ୍କର ନବମ ଘରକୁ ଯେହେତୁ ଦୃଷ୍ଟି ପଡ଼ୁଥିଲା, ତାହା ଯୋଗୁଁ ରାହୁ ବୃହସ୍ପତିଙ୍କର ନିୟନ୍ତ୍ରଣରେ ଥିଲେ। ଏବେ ଏହା ପୂର୍ବ ଭାଦ୍ରପଦ ନକ୍ଷତ୍ରରେ, ଯାହାର ଅଧିପତି ଗୁରୁ ଅଟନ୍ତି ଏବଂ ତାଙ୍କର ଦୃଷ୍ଟି ରାହୁଙ୍କ ଉପରେ ମଧ୍ୟ ପଡ଼ୁଥିଲା। ତେଣୁ ଏହିପରି ଭାବରେ ବୃହସ୍ପତି ରାହୁଙ୍କ ଉପରେ ଦୁଇମୁଖୀ ପ୍ରଭାବ ପକାଇଥିଲେ, ଯାହା ବୃହସ୍ପତିଙ୍କୁ ନିୟନ୍ତ୍ରଣରେ ରଖିଥିଲା। ସେ ରାହୁଙ୍କୁ ପରାସ୍ତ କରିବା ପାଇଁ ସଠିକ୍ ମୁହୂର୍ତ୍ତ, ସଠିକ୍ ପରିସ୍ଥିତିକୁ ଅପେକ୍ଷା କରିଥିଲେ। ତାଙ୍କୁ ଏହି ସୀମା ପାର କରିବା ବାହାରକୁ ବାହାରିବାକୁ ପଡ଼ିଲା ଏବଂ ଶେଷରେ ସେ ସେହି ମୁହୂର୍ତ୍ତକୁ ପାଇଗଲେ। ତାରିଖଟି ହେଉଛି 23 ନଭେମ୍ବର 2025। ଏହି ଦିନ ରାହୁ ଯେତେବେଳେ ବୃହସ୍ପତିଙ୍କର ନକ୍ଷତ୍ରରୁ ବାହାରି ଶତଭିଷା ନକ୍ଷତ୍ରରେ ପ୍ରବେଶ କରିବେ, 23 ନଭେମ୍ବର 2025 ଏହି ଦିନ ରାହୁ ତାଙ୍କର ଶତଭିଷା ନକ୍ଷତ୍ରରେ ପ୍ରବେଶ କରିବେ। ଏହା ସେହି ନକ୍ଷତ୍ର ଯାହା ରାହୁଙ୍କ ଦ୍ୱାରା ଶାସିତ। ବିଚାର କରନ୍ତୁ ଯେ ଗୋଟିଏ ପଟେ ରାହୁ ରାଶି ସଂଖ୍ୟା ଯେହେତୁ ମାନେ କୁମ୍ଭ ରାଶିରେ ଅବସ୍ଥିତ, ଯାହା ଏକ ବାୟୁ ଉତ୍ପାଦନ ଏବଂ ଶନିଙ୍କର ରାଶି, ଅନ୍ୟପଟେ ଏହା ନିଜ ବାୟୁ ଉତ୍ପାଦନର ଏକ ଗ୍ରହ ମଧ୍ୟ। ତେବେ 100% ଏହି ନକ୍ଷତ୍ର ପରିବର୍ତ୍ତନ ପରେ ଆପଣଙ୍କର ଜୀବନରେ ନିଶ୍ଚିନ୍ତ ଝଡ଼ ଆସିବ। ଏବେ ଏହି ଝଡ଼ ଆପଣଙ୍କ ଜୀବନରେ କ'ଣ କରିବ, ପ୍ରତ୍ୟେକ ବିବରଣୀକୁ ଭଲ ଭାବରେ ବୁଝନ୍ତୁ, କାରଣ ଏହାର ପ୍ରଭାବ 1 ଅଗଷ୍ଟ 2026 ପର୍ଯ୍ୟନ୍ତ ରହିବ। ଏହାର ଅର୍ଥ ହେଉଛି 2026 ପାଇଁ ରଣନୀତି ଏଠାରେ ରାହୁ ଦ୍ୱାରା କାର୍ଯ୍ୟକାରୀ ହୋଇସାରିଛି। ରାହୁ ଷଷ୍ଠ ଘରେ ଯେହେତୁ ଆପଣଙ୍କର ଅବସ୍ଥିତି, ସେଠାରେ କୌଣସି ସନ୍ଦେହ ନାହିଁ ଯେ ଯେତେବେଳେ ରାହୁ ତୃତୀୟ, ଷଷ୍ଠ, ଦଶମ କିମ୍ବା ଏକାଦଶ ଘରେ ପ୍ରବେଶ କରେ, ଏଠାରେ ଏହାର ସର୍ବୋତ୍ତମ ଶକ୍ତି କାମ କରେ। ତେଣୁ ଷଷ୍ଠ ଘରେ ରାହୁଙ୍କର ଗୋଚରକୁ ସର୍ବୋତ୍ତମ ମଧ୍ୟ ବୋଲି ବିବେଚନା କରାଯାଏ। ଅର୍ଥ ରାହୁ ଏହାର ସର୍ବୋତ୍ତମ ପ୍ରଭାବରେ ଅଛି। ବର୍ତ୍ତମାନ ଏହାର ପ୍ରଭାବରେ ବୃଦ୍ଧି ଘଟିଛି। ଏହା ରାହୁଙ୍କ ପାଇଁ ପ୍ରଗତିର ଏକ ସମୟ ହେବ, ଯେଉଁଠାରେ ଏହା ଅଟଳ ଏବଂ ଷଷ୍ଠ ଘରୁ ଏହା ଆରମ୍ଭ ହେବ। ଏହି ଷଷ୍ଠ ଘର ରାହୁ ଆପଣଙ୍କର କଠିନ ପରିଶ୍ରମକୁ ପ୍ରତିନିଧିତ୍ୱ କରେ। ତେଣୁ ଏଠାରେ ଆପଣଙ୍କର ପ୍ରୟାସ ଯଥେଷ୍ଟ ହ୍ରାସ ପାଇବ ଏବଂ ଆପଣଙ୍କର ପ୍ରତିନିଧିତ୍ୱ ମଧ୍ୟ ବୃଦ୍ଧି ପାଇବାରେ ଲାଗୁଛି। ମାନେ ଆପଣ କରିବେ ଆଚିଭ୍।
ତେଣୁ ଏଠାରେ କଠିନ ପରିଶ୍ରମ ହ୍ରାସ ପାଇବ ନାହିଁ। ଆପଣ ଯେଉଁ ପ୍ରୟାସ କରୁଛନ୍ତି ତାହା ବୃଦ୍ଧି ପାଇବ ଏବଂ ଆପଣ ବୁଝିପାରିବେ ଯେ ଏହାର ଅର୍ଥ କ'ଣ। ରାହୁ ଏଠାରେ କଠିନ ପରିଶ୍ରମ ଦାବି କରୁଛନ୍ତି, କାରଣ ସେହି କଠିନ ପରିଶ୍ରମ ବଳରେ ଏହା ଆପଣଙ୍କୁ ଏକ ପ୍ରମୁଖ ପରିଣାମ ସହିତ ଯୋଡ଼ିବାକୁ ଯାଉଛି, କାରଣ ଏହା ହେଉଛି ଷଷ୍ଠ ଘରେ ଅଛି, ତାହା ଆପଣଙ୍କର ଋଣ ଘରକୁ ପ୍ରତିନିଧିତ୍ୱ କରେ। ତେଣୁ ଆପଣ ସେହି ଋଣରୁ ମୁକ୍ତି ପାଉଛ, କିନ୍ତୁ କୌଣସି ନୂତନ ଋଣ ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ ଯେ ଆପଣ ଏକ ନୂତନ ଋଣରେ ପ୍ରବେଶ କରିବା ଉଚିତ କି ନାହିଁ। ଷଷ୍ଠ ଘର ଏଠାରେ ପ୍ରଭାବଶାଳୀ ଏବଂ ତେଣୁ ଏହି ସମୟରେ ଶତ୍ରୁମାନେ ପ୍ରଭାବଶାଳୀ ହୋଇପାରନ୍ତି ଏବଂ ଏପରି ଶତ୍ରୁମାନେ ଲୁଚି ରହିପାରନ୍ତି, କାରଣ ରାହୁ ଗୁପ୍ତ କାର୍ଯ୍ୟକଳାପକୁ ପ୍ରତିନିଧିତ୍ୱ କରନ୍ତି। କିଛି ଗୁପ୍ତ ଶତ୍ରୁ ଥାଇପାରନ୍ତି ଯେଉଁମାନେ ଆମ ଆଗରେ ଆମ ସହିତ ମିଠା କଥା କୁହନ୍ତି, କିନ୍ତୁ ଆମ ପଛପଟେ ଆମର ମୂଳ ଖୋଳିବାରେ ନିୟୋଜିତ ଅଛନ୍ତି। ଆମକୁ ସେହି ଶତ୍ରୁମାନଙ୍କୁ ଚିହ୍ନଟ କରିବାକୁ ପଡ଼ିବ ଏବଂ ଏହା ସବୁଠାରୁ ବଡ଼ ପ୍ରଭାବ, କାରଣ ରାହୁ ସେହି ଶତ୍ରୁମାନଙ୍କର ହତ୍ୟାକାରୀ ଭାବରେ କାର୍ଯ୍ୟ କରିବେ। ରାହୁ ଷଷ୍ଠ ଘରେ ରହିବେ, ଏହା ଆପଣଙ୍କର ଚାକିରିର ସ୍ଥାନ ଏବଂ ରାହୁ କୁହନ୍ତି ଯେ ମୁଁ ଯେଉଁଠାରେ ବସିବି ସେହି ଘର ପରିବର୍ତ୍ତନଶୀଳ ହୋଇଯାଏ। ତେଣୁ ଆଗାମୀ 8 ମାସରେ ଅନେକ ଲୋକ ଆପଣଙ୍କର ଚାରିପାଖରେ ପରିବର୍ତ୍ତିତ କରିଥିବେ, କିନ୍ତୁ ଏହା ସମ୍ଭବ ଯେ ଅନେକ ଲୋକ ଅନ୍ୟ ଦଳର ସଦସ୍ୟ କିମ୍ବା ଅନ୍ୟମାନେ ଆପଣଙ୍କର ସମାନ ପଦବୀ କିମ୍ବା କାର୍ଯ୍ୟରେ ରହିବେ। ଆପଣଙ୍କୁ ସେଥିପ୍ରତି ଟିକେ ସଚେତନତାର ସହିତ କାର୍ଯ୍ୟ କରିବାକୁ ପଡ଼ିବ। ଯେଉଁମାନେ ଦଳର ସଦସ୍ୟ କିମ୍ବା ଅନ୍ୟମାନେ ହୁଏତ ସେହି ପଦବୀରେ, ସେହି ଚାକିରିରେ ପୂର୍ବରୁ ଏକ ଭଲ ସ୍ଥାନରେ ହାସଲ କରିସାରିଛନ୍ତି, କାରଣ ରାହୁ ଯେଉଁଠାରେ ବସିଥାଏ ସେଠାରେ ବିକାଶକୁ ପ୍ରୋତ୍ସାହିତ କରେ ଏବଂ ଏହାର ବୃଦ୍ଧି ଶନି ଗ୍ରହ ପରି ନୁହେଁ, ଯାହା ଧୀରେ ଧୀରେ କାମକୁ ଆଗକୁ ବଢ଼ାଏ। ଏହାର ଉନ୍ନତି ବୃହସ୍ପତି ପରି ନୁହେଁ, ଯାହା ଭାଗ୍ୟ ଉପରେ ନିର୍ଭର କରେ। ଏହାର ପ୍ରଗତି ନିଜର ଶକ୍ତି ଉପରେ, ନିଜସ୍ୱ ଭାବରେ ବ୍ୟକ୍ତିକୁ ଉଚ୍ଚ ଉଚ୍ଚତାରେ ସଂଯୋଗ କରିବା ଉପରେ ଆଧାରିତ। ଏହି ସମାନ ରାହୁ ଆପଣଙ୍କର ଷଷ୍ଠ ଘରେ, ଆପଣଙ୍କର ନିଯୁକ୍ତି ଗୃହରେ ଆପଣଙ୍କୁ ଉଚ୍ଚ ଉଚ୍ଚତାରେ ସଂଯୋଗ କରିବା ପାଇଁ ଏକ ଝଡ଼ମୟ ସମୟ ଆରମ୍ଭ କରିବାକୁ ଯାଉଛି। ବର୍ତ୍ତମାନ ରାହୁଙ୍କର ଏଠାରେ ଏକ ଦୃଷ୍ଟି ଅଛି ଏବଂ ତାହା ସିଧାସଳଖ ଯେହେତୁ ଆପଣଙ୍କର ଦଶମ ଘରେ ରାହୁଙ୍କର ଦୃଷ୍ଟି ଆପଣଙ୍କର କର୍ମର ଏହି ସ୍ଥାନ ଅର୍ଥ ଏଠାରେ ସେମାନେ କଠିନ ପରିଶ୍ରମ କରିଛନ୍ତି, ଏଠାରେ ଆପଣ ସଂଘର୍ଷ ଦେଇଛନ୍ତି ଏବଂ ସେହି ସଂଘର୍ଷର ପୁରସ୍କାର ଏକ ମହାନ କ୍ୟାରିୟର ରୂପରେ ମିଳିବ। ଆପଣ ନିଶ୍ଚିନ୍ତ ହୋଇପାରିବେ ଯେ ରାହୁଙ୍କର ସମର୍ଥନ ବିନା ଆପଣ ଏହି ଦୁନିଆରେ ଏପରି ଜଣେ ବି ବ୍ୟକ୍ତି ପାଇବେ ନାହିଁ ଯିଏ ମହାନ ଉଚ୍ଚତା ହାସଲ କରିଛନ୍ତି। ଖାସ କରି ରାଜନେତାମାନଙ୍କୁ ଦେଖିନିଅନ୍ତୁ। ଏହି ସମାନ ରାହୁ ଯିଏ ଆପଣଙ୍କୁ ଧନର ରାଜ୍ୟ ସହିତ ସଂଯୋଗ କରେ ଏବଂ ଯେତେବେଳେ ଏହି ସମାନ ରାହୁ ଦଶମ ଘରକୁ ଦେଖେ ଏବଂ ନିଜର ଦୃଷ୍ଟି ନିକ୍ଷେପ କରେ, ଏହା ଏବେ ଅନିୟନ୍ତ୍ରିତ ହୋଇଗଲାଣି। ରାହୁ ବର୍ତ୍ତମାନ ଆପଣଙ୍କ ଜୀବନରେ ପ୍ରଚଳିତ ସ୍ଥିରତାର ସମୟ ସ୍ଥାୟୀ ହେବ ନାହିଁ। ଆମେ ସେହି ଶିକୁଳି ଭାଙ୍ଗି ଆମର ଲକ୍ଷ୍ୟ ହାସଲ କରିବୁ, ଏଇଭଳି ଭାବରେ ଆପଣଙ୍କ ମଧ୍ୟରେ ଚିନ୍ତନ ଆସିବାକୁ ଲାଗିବ। ଯେଉଁ ପରିସ୍ଥିତିର ବା ଯେଉଁ ସ୍ଥିରତାର ସମୟ ରହିଛି ତାହା ସ୍ଥାୟୀ ନୁହେଁ, ଆପଣଙ୍କୁ ଏଠାରେ ରହିବାକୁ ପଡ଼ିବ। ଆପଣ ସେହି ଶିକୁଳିକୁ ଭାଙ୍ଗିବେ ଏବଂ ଆପଣଙ୍କର ଆରାମଦାୟକ ଜୀବନକୁ ତ୍ୟାଗ କରି ଆଗକୁ ବଢ଼ି ପରିଶ୍ରମ କରିବେ ଏବଂ ସଫଳତାକୁ ଆଲିଙ୍ଗନ କରିବେ, କାରଣ ରାହୁ ହେଉଛି ସେହି ଗ୍ରହ ଯାହା ଆପଣଙ୍କର ଆଗ୍ରହକୁ ବୃଦ୍ଧି କରିବ। ଯଦି ଆପଣଙ୍କ ହୃଦୟରେ କିଛି ହାସଲ କରିବା ପାଇଁ କୌଣସି ଆଗ୍ରହ କିମ୍ବା ଆକାଂକ୍ଷା ଅଛି, ତେବେ ତାହା ହେଉଛି ରାହୁ। ଯେତେବେଳେ ଏହା ଷଷ୍ଠ ଘରେ ପହଞ୍ଚିବ, ଆପଣ ଏକ ମହାନ କ୍ୟାରିୟର ପାଇଁ ଆଗ୍ରହରେ ପରିପୂର୍ଣ୍ଣ ହୋଇଯିବେ। ଏହାର ସବୁଠାରୁ ବଡ଼ ପ୍ରମାଣ, ଦଶମ ଘରେ ରାହୁଙ୍କର ଉପସ୍ଥିତିରୁ ଯେଉଁ ଝଡ଼ ଆସିବ, ରାହୁ ଯେଉଁ ଦୃଷ୍ଟି ଦେଉଛନ୍ତି ତାହା ଆପଣଙ୍କର କ୍ୟାରିୟର ଉପରେ ପଡ଼ିବ। ଆପଣ କେଉଁଠାରେ ଧ୍ୟାନ ଦେବା ଉଚିତ? ଆପଣ ରାହୁକୁ ଏକ ଷଡ଼ଯନ୍ତ୍ର ବୋଲି କହୁଛୁ, ଆମେ ରାହୁଙ୍କୁ ଧୂଆଁ କହୁଥାଉ ବା ଭ୍ରମ ବୋଲି ମଧ୍ୟ କହୁ। ଆମ କାର୍ଯ୍ୟକ୍ଷେତ୍ରରେ ଏପରି କିଛି ଅଛି ଯାହାକୁ ଆମେ ଦେଖିପାରୁନାହୁଁ, କାରଣ ଏହା 18 ମେ 2025 ଠାରୁ ଅଛି। ଆପଣ ଆପଣଙ୍କର ପୂର୍ବ ଜୀବନକୁ ଫେରିଯାଇ ଦେଖିପାରିବେ କ'ଣ? ରାହୁର ପ୍ରଭାବ ଯେହେତୁ ଆପଣଙ୍କର କର୍ମସ୍ଥାନରେ ଅଛି, ଏଥିରୁ ଆପଣ କେଉଁଠାରୁ ଅନ୍ଧାରକୁ ଯାଇପାରିବେ? ଆପଣଙ୍କର କ୍ୟାରିୟର ସମ୍ପର୍କରେ ରାହୁ ହେଉଛି ଅସୁରକ୍ଷା। ତେଣୁ ରାହୁ ଆପଣଙ୍କୁ ଯେଉଁ ଅସୁରକ୍ଷତା ଅନୁଭବ କରାଏ, ତାହା ହେଉଛି କାରଣ। ଆମେ ଜାଣିନାହୁଁ ଯେ ଆପଣଙ୍କର ଚାକିରି ବର୍ତ୍ତମାନ ରହିବ କି ନାହିଁ ବା ଆପଣ କର୍ମକ୍ଷେତ୍ରରେ ଅଗ୍ରସର ହେବେ କି ନାହିଁ, କର୍ମ ପ୍ରତି ଆଗ୍ରହୀ ହେବେ କି ନାହିଁ। ତେବେ ଆପଣ ଜାଣନ୍ତୁ ନାହିଁ କ୍ୟାରିୟରରେ କ'ଣ ହେବ, କିଛି ବି ଭବିଷ୍ୟତକୁ ନେଇକି, କିନ୍ତୁ ରାହୁ ଏଠାରେ କର୍ମକୁ ନେଇ ଆପଣଙ୍କୁ ଗତିଶୀଳ କରାଇବେ। ଆପଣ ଯେଉଁ ବ୍ୟବସାୟ ଆରମ୍ଭ କରିଥିଲ ତାହାର କ'ଣ ହେବ? ରାହୁର କାମ ଆପଣଙ୍କୁ ଅସୁରକ୍ଷିତ କରାଇବା, ଚିନ୍ତା କରାଇବା, ମାନସିକ ଦୁଶ୍ଚିନ୍ତା ଦେବା, ଡିପ୍ରେସନ୍ ଫିଲ୍ କରାଇବା।
ଯେଉଁମାନେ ଭୟଭୀତ ହୋଇଥିଲେ, ସେମାନେ ସେହିଠାରେ ଫସିଥିବେ ଏବଂ ଯେଉଁମାନେ ରାହୁଙ୍କୁ ନିୟନ୍ତ୍ରଣ କରିବା ଶିଖିଥିଲେ, ସେମାନେ ନିଶ୍ଚିନ୍ତ ହୋଇପାରିବେ ଯେ କେବଳ ସେମାନେ ହଁ ଶିଖରରେ ପହଞ୍ଚି ପାରିଲେ। ସେମାନଙ୍କ କ୍ୟାରିୟରର ଶିଖରରେ ପହଞ୍ଚିବା ପାଇଁ ଆପଣଙ୍କୁ ଏହାଠାରୁ ବଡ଼ ଝଡ଼ ଆବଶ୍ୟକତା ହେବ ନାହିଁ। ଏବଂ ବନ୍ଧୁଗଣ, ଯଦି ଦେଖିବା କନ୍ୟା ରାଶିର ବ୍ୟକ୍ତିଗଣ, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୁଧ ଏବଂ ବୁଧ ରାହୁ ମଧ୍ୟ ମିତ୍ର, କାରଣ 9ଟି ଗ୍ରହମାନଙ୍କ ମଧ୍ୟରୁ ବୁଧ ହିଁ ଏକ ଏପରି ଗ୍ରହ ଯିଏ ଦେବ ଗ୍ରହମାନଙ୍କ ସହିତ ବି ମିତ୍ରତା, ଶତ୍ରୁ ଗ୍ରହ ମାନେ ରାକ୍ଷସ ଗ୍ରହମାନଙ୍କ ସହିତ ବି ତାଙ୍କର ମିତ୍ରତା। ତେବେ ନିଶ୍ଚିନ୍ତ ଏହା ଅପେକ୍ଷା ଏକ ବଡ଼ ଝଡ଼ ଆପଣଙ୍କ ଆଉ ଏକ ଆବଶ୍ୟକତା ପାଇବାକୁ ନାହିଁ। ଏକ ବିରାଟ ଝଡ଼ ଯାହା ଆପଣଙ୍କର କ୍ୟାରିୟର ଏକ ବିଶାଳ ପ୍ରସାରକୁ ଜନ୍ମ ଦିଏ। ଆପଣଙ୍କର ଚାରିପାଖର ପରିବେଶ, ଆପଣଙ୍କର ସହକର୍ମୀମାନେ କରୁଥିବା କାମ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଭୁଲନ୍ତୁ ନାହିଁ, ଏହା ହେଉଛି ସେହି ସ୍ଥାନ ଯାହା ଧର୍ମ ତ୍ରିଭୁଜ ନୁହେଁ ବରଂ ଅର୍ଥ ତ୍ରିଭୁଜ। ଏହା ହେଉଛି ସେହି ସ୍ଥାନ ଯାହା ଆପଣଙ୍କୁ ଧନ ସହିତ ସଂଯୋଗ କରେ। ଦୃଷ୍ଟି ଦଶମ ଘର ଉପରେ ପଡ଼ୁଛି, ଏହାର ଅର୍ଥ ତ୍ରିଭୁଜ। ଏହାର ଦୃଷ୍ଟି ଦ୍ୱିତୀୟ ଘର ଉପରେ ପଡ଼ିଛି ଏବଂ ଏହାର ପରବର୍ତ୍ତୀ ଦୃଷ୍ଟି ନବମ ଘର ଉପରେ ପଡ଼ୁଛି। ଏହା ବହୁତ ସତର୍କତାର ସହିତ ବୁଝନ୍ତୁ। ରାହୁ ନିଜେ ଅର୍ଥ ତ୍ରିଭୁଜରେ ଚିହ୍ନରେ ଅଛନ୍ତି ଏବଂ ଏହାର ନିଜସ୍ୱ ଦୃଷ୍ଟି ଧନ ଘର ଉପରେ ପଡ଼ୁଛି। ଆପଣଙ୍କର ଆର୍ଥିକ ଲକ୍ଷ୍ୟ ହାସଲ କରିବା ପାଇଁ ଆପଣ ଏହି ବିଶାଳ ପ୍ରସାରକୁ ଦେଖିପାରିବାକୁ ଆପଣଙ୍କ ପାଇଁ ଏଠାରୁ ଭଲ ପରିବହନ ଆଉ କିଛି ହୋଇପାରେ ନାହିଁ। ଦ୍ୱିତୀୟ ଘର ହେଉଛି ଧନର ସ୍ଥାନ। ରାହୁ ଜଣେ କିପରି ତାର ଲକ୍ଷ୍ୟ କୁ ହାସଲ କରିବ, ଅମୃତକୁ ହୁକ୍ କିମ୍ବା ବକ୍ ଦ୍ୱାରା, ବାଇ ହୁକ୍ ଆଣ୍ଡ କୁକ୍, ସେ ଯେମିତି ଭାବରେ ବି ହଉ ପରିଶ୍ରମ କରି କାମକୁ ହାସଲ କରିବା ରାହୁଙ୍କୁ ଜଣା। ତେଣୁ ଆପଣ ଧନଘର ଉପରେ ଯେହେତୁ ରାହୁଙ୍କର ଦୃଷ୍ଟି ଧନର ସର୍ବୋତ୍ତମ ସମ୍ଭାବ୍ୟ ଅବସ୍ଥାକୁ ଜନ୍ମ ଦେଉଛି, ଆପଣ ଜାଣିବା ଉଚିତ ଯେ ଦୁନିଆରେ ଏପରି କେହି ନାହାନ୍ତି ଯିଏ କୋଟିପତି ହେବାର ଯାତ୍ରା ସମାପ୍ତ କରିଛନ୍ତି ଏବଂ ରାହୁ ସେମାନଙ୍କୁ ସମର୍ଥନ କରିନାହାନ୍ତି। ଶୁକ୍ର ମଧ୍ୟ ଆପଣଙ୍କୁ ଟଙ୍କା ଦିଅନ୍ତି, ଶନି ମଧ୍ୟ ଟଙ୍କା ଦିଅନ୍ତି, କିନ୍ତୁ ଶନି ମଧ୍ୟ ଆମକୁ ଟଙ୍କା ଦେଇଥାନ୍ତି, କିନ୍ତୁ କାମ ମାଧ୍ୟମରେ ଟଙ୍କା ଦିଅନ୍ତି। କିନ୍ତୁ ରାହୁ ହେଉଛନ୍ତି ସେହି ଗ୍ରହ ଯାହା ଆପଣଙ୍କର ଜୀବନକୁ ନିୟନ୍ତ୍ରଣ କରିଦେବେ। ଯେତେବେଳେ କୌଣସି ବ୍ୟକ୍ତିଙ୍କର ଜୀବନରେ ରାହୁ ଶୁଭତ୍ୱରେ ଥାନ୍ତି, ତେବେ ସେହି ବ୍ୟକ୍ତିକୁ ବିନା ମୂଲ୍ୟରେ ରଙ୍କରୁ ରାଜା କରିଥାନ୍ତି। କିନ୍ତୁ ଯେତେବେଳେ ଯେଉଁ ବ୍ୟକ୍ତିକୁ ରାହୁ ଅଶୁଭତ୍ୱରେ ଥାନ୍ତି, ତେବେ ସେହି ବ୍ୟକ୍ତି ରାଜା ଧନୀ ଘରେ ଜନ୍ମ ହୋଇଥିଲେ ବି ଗରିବର ଜୀବନଯାପନ କରିଥାଏ ବା ତାଙ୍କର ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସିଥାଏ। ଏହା ହିଁ ସତ୍ୟ। ତେବେ ଯେତେବେଳେ କିନ୍ତୁ ରାହୁ ହେଉଛନ୍ତି ସେଇ ଗ୍ରହ ଯାହା ଆପଣଙ୍କର ରାହୁ ଯେଉଁ ମୂଲ୍ୟାୟନ କରନ୍ତି ତାହା ଅନ୍ୟ କେହି କରିପାରିବେ ନାହିଁ। କୁହାଯାଏ ଯେ ଜଣେ ମଣିଷର ଏକ ହୀରାକୁ ପରୀକ୍ଷା କରିପାରେ, ସେହିପରି ଯଦି ଏକ ହୀରା, ତେବେ ଏହିଠାରେ ରାହୁ ଆପଣଙ୍କୁ ପରୀକ୍ଷା କରିବେ। ଆପଣ କ'ଣ କରିପାରିବେ, ରାହୁ ଆପଣଙ୍କୁ ପରିଶ୍ରମ କରନ୍ତୁ। ଏଠାରେ ଆପଣଙ୍କର ଧନର ଏକ ବଡ଼ ଉତ୍ସାହ ପାଇପାରିବ। ଆପଣ ଏହାକୁ ଏଡ଼ାଇ ପାରିବେ ନାହିଁ। ଏବଂ ଏହି ଚିତ୍ର ଯାହା ରାହୁ ସହିତ ଜଡ଼ିତ, ଏହା ଲକ୍ଷ କିମ୍ବା 10,000 ଟଙ୍କା ରଖିବାର କଥା ନୁହେଁ। ରାହୁ କୋଟି କୋଟି ଏବଂ ଟ୍ରିଲିୟନ ବିଷୟରେ କଥାବାର୍ତ୍ତା କରେ ଏବଂ ସେଥିପାଇଁ ଏବେ ଆମେ ରାହୁଙ୍କୁ ଷଷ୍ଠ ଘରେ, ଯେହେତୁ ଆପଣଙ୍କର ଷଷ୍ଠ ଘରେ ରାହୁ ଅଛନ୍ତି, ଆଗାମୀ 8 ମାସ ପାଇଁ ଆପଣଙ୍କର ପରିସ୍ଥିତି ଅଛି ଯାହା ନିଜ ନିଜ ଉପାୟରେ ପରିବର୍ତ୍ତନ ହେବ। ଆପଣ ଏଠାରେ ଲକ୍ଷ୍ୟ ବୃଦ୍ଧି କରିପାରିବା ଏବଂ ସେହି ସ୍ଥାନରେ ପହଞ୍ଚିବା ପାଇଁ ଯେଉଁଠାରେ ରାହୁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ବାଧ୍ୟ କରନ୍ତି। ପ୍ରେମର ଘର ମିଳିବା, ପ୍ରେମର ଘର ମିଳିବା, ଷଷ୍ଠ ଭାବନା ଗୁଡ଼ିକୁ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ, ଏହାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକୁ ବାଧାପ୍ରାପ୍ତ ହେବାକୁ ଦିଅନ୍ତୁ ନାହିଁ। ଉଠିବା, ଖାଇବା, ବସିବା, ଶୋଇବା, ଏସବୁ ଯେତେ ଆପଣଙ୍କର ନିୟନ୍ତ୍ରଣ କରିପାରିବେ ଆପଣଙ୍କ ପାଇଁ ବହୁତ ଭଲ। କୌଣସି ପ୍ରକାରର ଇଲିଗାଲ କାର୍ଯ୍ୟରେ ନିଜକୁ ଲିପ୍ତ କରିବା ପାଇଁ କେବେ ବି ଚେଷ୍ଟା କରନ୍ତୁ ନାହିଁ ବା କୌଣସି ପ୍ରକାରର ଆଡ଼ିକ୍ସନ୍ ଯେମିତିକି ଡ୍ରିଙ୍କ କରିବା, ସ୍ମୋକିଂ କରିବା, ଏହିସବୁରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆପଣ ଦେଖିବେ ଯେ ଏହି ରାହୁ ଆପଣଙ୍କ ପାଇଁ କ'ଣ କାମ କରିବ। ଏହାର ଅର୍ଥ ନୁହେଁ ଯେ ଆପଣଙ୍କୁ ବସିବାକୁ ପଡ଼ିବ, ଅର୍ଥ ଯେ ଅର୍ଥାତ୍ ଆପଣ ଆପଣଙ୍କ ସଠିକ୍ ଉପାୟରେ ଅନୁସରଣ କରିବା ଉଚିତ। ଆପଣଙ୍କୁ ଏହା କରିବାକୁ ପଡ଼ିବ ଏବଂ ଆଗକୁ ବଢ଼ିବାକୁ ପଡ଼ିବ। ଯେତେବେଳେ ରାହୁ ଆପଣଙ୍କର ଷଷ୍ଠ ଘରେ ଯଦି ଆପଣ ଏହା ଭାବ ଉପରେ ମିଳେ, ତେବେ କେତୁ କେଉଁଠାରେ ମିଳିଥାନ୍ତି ନା ଦ୍ୱାଦଶ ଘରେ କେତୁ ଅଛନ୍ତି। ସବୁଠାରୁ ଭଲ କଥା, କେତୁଙ୍କୁ ଦ୍ୱାଦଶ ଘରେ ରଖାଯାଇଥିବା ବିବେଚନା କରାଯାଏ। କାହିଁକି? କାରଣ ଦ୍ୱାଦଶ ଘର କେତୁଙ୍କ ପାଇଁ 12ଟି ସ୍ଥାନ ମଧ୍ୟରୁ ବହୁତ ବଢ଼ିଆ ସ୍ଥାନ। ଯେଉଁ ଜନ୍ମଜାତକର ବ୍ୟକ୍ତିଙ୍କର ଦ୍ୱାଦଶ ଘରେ କେତୁ ଥାନ୍ତି, ସେହି ଜନ୍ମଜାତକ ନିଶ୍ଚିନ୍ତ ସନ୍ନ୍ୟାସ ବା କୌଣସି ପ୍ରକାରର ନିଶ୍ଚିନ୍ତ ଜୀବନର ସେହି ମୂଲ୍ୟକୁ ବୁଝିପାରିଥାନ୍ତି। ଏହା ମୋକ୍ଷର ଘର। କେତୁ ଆପଣଙ୍କୁ କହିବ, ଭାଇ, ଏସବୁ ଛାଡ଼ ଏବଂ ଈଶ୍ୱରଙ୍କ ପ୍ରତି ଆଗ୍ରହ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ବଢ଼ା। ଧାର୍ମିକ ଯାତ୍ରା କେତୁ କରାଇବେ ଏବଂ ଆପଣଙ୍କୁ ଧର୍ମର ପ୍ରଚାରକ କରିପାରନ୍ତି। ବା କେତୁ ଯେତେବେଳେ କୌଣସି ବ୍ୟକ୍ତିର ଜନ୍ମ ଜାତକରେ କେତୁ ଯେତେବେଳେ ଦ୍ୱାଦଶ ଭାବରେ ଥାନ୍ତି, ସେ ବ୍ୟକ୍ତି ଧର୍ମର ପ୍ରଚାରକ ହୋଇଥାଏ ବା ସେ ବ୍ୟକ୍ତି ଧର୍ମକୁ ନେଇ ଶୁଭତ୍ୱ ପ୍ରାପ୍ତ କରିଥାଏ। ଏବଂ ଯେହେତୁ ପଞ୍ଚମ ଏହା ମୁଖ୍ୟ ତ୍ରିଭୁଜର ସ୍ଥାନ, ଏହା ମୁଖ୍ୟର ଘର, କେତୁ ଆପଣଙ୍କୁ କହିବ, ଭାଇ, ଏବେ ଏସବୁ ଛାଡ଼ି ଚୁପଚାପ ବସି ଭଗବାନଙ୍କ ଧ୍ୟାନ କର। ପ୍ରଭୁ ରାମ ଆପଣଙ୍କୁ ଯେଉଁ ଭାବନାରେ ରଖନ୍ତି, ସେହିପରି ଜୀବନଯାପନ କର। ସୀତାରାମ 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 କୁହ। ଏହା ଦ୍ୱାଦଶ ଘରେ ଥିବା କେତୁର ମାନସିକତା ଅଟେ ଏବଂ ଏହା ସତ୍ୟ। ଯଦି ଆପଣ ରାମଙ୍କ ଉପରେ ନିର୍ଭର କରିବ, ତେବେ ସେ ଆପଣଙ୍କର ପକେଟ ପୂରଣ କରିବେ। କିନ୍ତୁ ରାହୁର ମାନସିକତା ଟିକିଏ ଭିନ୍ନ। ଏହା କହିବ ଯେ ନା ଭାଇ, ମୁଁ କାମ ନ କରି ବସିବି ନାହିଁ, ମୁଁ କାମ କରିବି। ମୁଁ ଭାଗ୍ୟ ଉପରେ ବିଶ୍ୱାସ କରିବି ନାହିଁ, ମୁଁ ନିଜର କର୍ମ ଉପରେ। ମୁଁ ଜାଣେ କିପରି ଅମୃତ ପର୍ଯ୍ୟନ୍ତ ପହଞ୍ଚିବି। ଯଦିଓ ଏହାର ଅର୍ଥ ମୋର ଗଳା କାଟିବା, ମୁଁ ମୋର ସଂଘର୍ଷ ଜାରି ରଖିବି ଏବଂ ସେହି ଲକ୍ଷ୍ୟରେ ପହଞ୍ଚିବି। ଏହା ରାହୁର ପ୍ରଭାବ, ଯାହା ଆମ ପାଇଁ ଏକ ବିଶେଷ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି, ଯାହା ଆପଣଙ୍କର ଜୀବନରେ ଯେଉଁ ଝଡ଼ ଆସିବାକୁ ଯାଉଛି, ସେଥିପ୍ରତି ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ। ଏବଂ ଯଦି କହିବା, ହଁ, ଏହା ସତ୍ୟ, ଯଦି ଆପଣ ରାମଙ୍କ ଉପରେ ନିର୍ଭର କରନ୍ତି, କିନ୍ତୁ ରାହୁଙ୍କର ମାନସିକତା ଟିକେ ଭିନ୍ନ ଅଟେ ଏବଂ ଜଣେ ରାହୁ କର୍ମ ଉପରେ ବିଶ୍ୱାସ କରନ୍ତି। ଆପଣଙ୍କ ଜୀବନରେ ଏକ ଝଡ଼ ଯାହା ଆଗାମୀ 8 ମାସରେ ସବୁକିଛି ବଦଳାଇ ଦେବ। ରାହୁଙ୍କ ବିଷୟରେ କାହିଁକି କୁହାଯାଏ ଯେ ଏହା ସର୍ବଦା ଏକ ଗ୍ରହ ଯାହା ସେହି ଘରକୁ ବୃଦ୍ଧି କରେ ଯେଉଁଠାରେ ସେ ବସିଥାନ୍ତି। ତେବେ ରାହୁ ଯେହେତୁ ଆପଣଙ୍କର ଷଷ୍ଠ ଘରେ, ଯଦି ଆପଣ ଜଣେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ଆପଣଙ୍କର କୌଣସି ଫିଜିକାଲ୍ ଏକାଡେମୀ ଅଛି ବା କୌଣସି ପ୍ରକାରର ଫିଜିକାଲ୍ ଟ୍ରେନିଂ ଆପଣ ଦେଉଛନ୍ତି ବା ଆପଣଙ୍କର କୌଣସି ଫିଜିକାଲ୍ ରିଲେଟେଡ଼୍ ହଉ ବି, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏହି ରାହୁ ଯେହେତୁ ବୃହସ୍ପତିଙ୍କ ପରି କାହିଁକି ଏହାର ପ୍ରଭାବ ହାସଲ କରିଛି? ପ୍ରଶ୍ନ ଉଠେ, ଜ୍ୟୋତିଷ ଶାସ୍ତ୍ରରେ କେବଳ ବୃହସ୍ପତିଙ୍କର ପଞ୍ଚମ ନବମ ଦୃଷ୍ଟି ଅଛି, ରାହୁଙ୍କର ମଧ୍ୟ ପଞ୍ଚମ ଏବଂ ନବମ ଦୃଷ୍ଟି କାହିଁକି ଅଛି ନା ରାହୁ କ'ଣ କିଛି ବିଶେଷ କରିଥିଲେ? ତେଣୁ ତାଙ୍କର ଭଗବାନ ନାରାୟଣଙ୍କ ସହିତ ଆଖି ସମ୍ପର୍କ ଥିଲା। ଯେତେବେଳେ ସେମାନେ ଏହି ଅମୃତ ପିଇବାକୁ ଯାଉଥିଲେ, ସୂର୍ଯ୍ୟ ଏବଂ ଚନ୍ଦ୍ର କହିଲେ, ଭାଇ, ଏହା ହେଉଛି ପଥ। ଏବଂ ସୂର୍ଯ୍ୟ ଚନ୍ଦ୍ରଙ୍କର ପଥ ଯେତେବେଳେ ତ କହିଲେ, ଭାଇ, ଏହା ହେଉଛି ରାହୁ। ଏବଂ ଅମୃତ ପିଇବାକୁ ଯାଉଥିଲେ, ଚନ୍ଦ୍ର କହିଲେ, ଭାଇ, ଏହା ହେଉଛି ରାହୁ ଏବଂ ତା ମୁଣ୍ଡ କାଟିଦିଅ। ଭଗବାନ ନାରାୟଣ ତାଙ୍କର ଚକ୍ର ବାହାର କରି ରାହୁଙ୍କ ଉପରେ ଦୃଷ୍ଟି ନିବେଦ କଲେ ଏବଂ ପ୍ରଭୁ ରାହୁଙ୍କୁ ଦେଖିଲେ। ତାପରେ ପ୍ରଭୁ ରାହୁଙ୍କୁ ଦେଖିଲେ ଏବଂ ପ୍ରଭୁ ତାଙ୍କ ମୁଣ୍ଡ କାଟିଦେଲେ। ଫଳସ୍ୱରୂପ କ'ଣ ହେଲା ନା ସେ ଦେବତାମାନଙ୍କର ଗୁରୁ ବୃହସ୍ପତିଙ୍କ ପରି ସମାନ ଦୃଷ୍ଟି ପାଇଲେ। ଆମେ ବୃହସ୍ପତିଙ୍କୁ ନାରାୟଣଙ୍କ ସହିତ ଯୋଡ଼ିଥାଉ ଏବଂ ଏହି କାରଣରୁ ସେ ଗୁରୁ ଭଳି ସମାନ ଦୃଷ୍ଟି ପାଇଲେ। ପଞ୍ଚମ ଏବଂ ନବମ ଦର୍ଶନ ବିଶେଷ ଭାବରେ ଶକ୍ତିଶାଳୀ। ଆମର କ୍ୟାରିୟର ଏବଂ ଧନକୁ ସଠିକ୍ ସ୍ଥିତିକୁ ଆଣିବା ପାଇଁ ଯଥେଷ୍ଟ। ଭଗବାନ ମହାଦେବଙ୍କ ପୂଜା କରିବା ଦ୍ୱାରା ରାହୁ ଖୁସି ରହିଥାନ୍ତି ଏବଂ ମହାଦେବଙ୍କ ପୂଜା କରିବା ଦ୍ୱାରା ନକାରାତ୍ମକ ପରିଣାମ ଆମ ପାଖରେ ପହଞ୍ଚିବାକୁ ମଧ୍ୟ ପ୍ରୟାସ କରିପାରିନଥାଏ। ତେବେ ଯଦି ଆପଣ ଜଣେ ଜ୍ୟୋତିଷ କିଛି ପାଆନ୍ତି ନାହିଁ, ତେବେ ସେମାନେ ରାହୁଙ୍କ ଉପରେ ନିଜର କ୍ରୋଧ ପ୍ରକାଶ କରନ୍ତି। କେବଳ ରାହୁଙ୍କର ନାମ ଶୁଣିଲେ ଏକ ଭୟଙ୍କର ଭାବନା ସୃଷ୍ଟି କରନ୍ତି ବହୁତ ବ୍ୟକ୍ତି। ଏଭଳି କୌଣସି ଭାବନା ନାହିଁ। ଏହି ଗ୍ରହକୁ ବୁଝନ୍ତୁ, ସେହି ଅନୁସାରେ କାର୍ଯ୍ୟ କରିବ, ତେବେ ନିଶ୍ଚିନ୍ତ ହୁଅନ୍ତୁ, ଏହି ରାହୁ ଜଣେ ବ୍ୟକ୍ତିଙ୍କୁ ରାତାରାତି କୋଟିପତି କରିପାରେ। ଆମର ଧନ ଏବଂ କ୍ୟାରିୟର ଉପରେ ଏହାର ଦିଗ ପକାଏ। ରାହୁ ଆମର କାର୍ଯ୍ୟକ୍ଷେତ୍ର ଏବଂ ଧନ ସ୍ଥିତିକୁ ଏକ ମହାନ ପଦବୀ ସହିତ ମଧ୍ୟ ଯୋଡ଼ିଥାଏ। ସେ ବ୍ୟକ୍ତିକୁ କମ୍ ସଂଘର୍ଷରେ ସେ ସବୁ ଯଦି କେହି ପ୍ରଦାନ କରିଥାଏ, ତାହା ହେଉଛନ୍ତି ରାହୁ। ଏହା ଆମର କର୍ମକ୍ଷେତ୍ର ଏବଂ ରାହୁଙ୍କର ଧନକୁ ଏକ ମହାନ ପଦବୀରେ ସଂଯୋଗ କରିବ। ବ୍ରହ୍ମାଣ୍ଡର ସର୍ବୋଚ୍ଚ ଦେବତା ପ୍ରଭୁ ମହାଦେବଙ୍କୁ ପୂଜା କରନ୍ତୁ। ଯେତେବେଳେ ରାହୁଙ୍କର ମୁଣ୍ଡ କଟିଗଲା, ସେ ମହାଦେବଙ୍କୁ ପଚାରିଲେ, ହେ ମହାଦେବ, ମୁଁ କେଉଁଠାକୁ ଯିବି? ଏବେ ମୋର ମୁଣ୍ଡ କଟିଗଲା। ମହାଦେବ କହିଲେ, କରୁଣା ଅବତାରମ ସଂସାରମ ସାରମ। ହେ ହମାରା ଭୋଲେନାଥ କହିଲେ, ସେ ମୁଣ୍ଡ ଉଠାଇ ତାଙ୍କ ନିଜ କପାଳେ ମାଳିରେ ରଖିଲେ। ମୁଣ୍ଡ ରଚୟିତ ମାଳା ପନ୍ନଗମ ଉପଗୀପ ବାମ ବିଭାଗ ଗିରିଜା ରୂପମ ଅତି ଲଲିତମ। ଏବଂ ସେହି ସମୟଠାରୁ ରାହୁ ଭଗବାନ ଶିବ ଶଙ୍କରଙ୍କର କପାଳିମାଳା ରୂପରେ ବିରାଜିତ କରାଯାଇଛି। ଭଗବାନ ମହାଦେବ ରାହୁଙ୍କୁ ଆଶୀର୍ବାଦ କରିଥିଲେ, ହେ ରାହୁ, ଆଜି ଆପଣଙ୍କର ମୁଣ୍ଡ କଟ କଲା, କିନ୍ତୁ ଯେତେବେଳେ କଳିଯୁଗର ସମୟ ଆସିବ ଆପଣଙ୍କୁ କଳିଯୁଗର ରାଜା ବୋଲି କୁହାଯିବ। ଏବଂ ସେଠାରୁ ଆଜି ପର୍ଯ୍ୟନ୍ତ ଏହି କଳିଯୁଗରେ ରାହୁଙ୍କୁ ଏକ ବିରାଟ ପ୍ରଭାବ ଅଛି। କାହିଁକିନା ବର୍ତ୍ତମାନ ଯେଉଁ AI, computer, ଇଣ୍ଟରନେଟ୍ର ଯୁଗ, ଏସବୁ ରାହୁଙ୍କର ପ୍ରଭାବ ଅଟେ।